ଆପଣମାନେ ଦେଖିଥିବେ କି ପ୍ରତ୍ୟେକ କ୍ରିକେଟରଙ୍କ ଜର୍ସିରେ ଗୋଟେ ନମ୍ବର ରହିଥାଏ, ଯାହାଦ୍ୱାରା ତାଙ୍କର ଫ୍ୟାନ୍ମାନେ ତାଙ୍କୁ ସହଜରେ ଆଇଡେଣ୍ଟିଫାଏ କରିଥାନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ଏହି ଜର୍ସିର ନମ୍ବର ପ୍ଲେୟାରମାନେ ହିଁ ସିଲେକ୍ଟ କରିଥାନ୍ତି, ଆଉ ଏହା ପଛରେ କିଛି ନା କିଛି କାରଣ ରହିଥାଏ। ଯେମିତିକି ସଚିନ ତେନ୍ଦୁଲକର। ତାହେଲେ ସଚିନ ତେନ୍ଦୁଲକରଙ୍କର ଜର୍ସି ନମ୍ବର 10। ତାହେଲେ ତାଙ୍କର ନାଁରେ ବା ସଚିନ ତେନ୍ଦୁଲକରଙ୍କ ସର୍ ନେମ୍ରେ ରହିଛି 10, ମାନେ ତେନ୍ଦୁଲକର। ତ ସେଥିପାଇଁ ତାଙ୍କ ଜର୍ସି ନମ୍ବର ହେଉଛି 10। ଏହାପରେ ଦ୍ୱିତୀୟରେ ରହିଛନ୍ତି ରୋହିତ ଶର୍ମା। ତାହେଲେ ରୋହିତ ଶର୍ମାଙ୍କ ଜର୍ସି ନମ୍ବର ରହିଛି 45। ତାହେଲେ 4 ପ୍ଲସ୍ 5 ସମାନ 9। ରୋହିତ ଶର୍ମାଙ୍କର ଲକି ନମ୍ବର ହେଉଛି 9, ତେଣୁକରି ତାଙ୍କର ଜର୍ସିର ନମ୍ବର ରହିଛି 45। ଏହାପରେ ତୃତୀୟ ନମ୍ବରରେ ରହିଛନ୍ତି ଯୁବରାଜ ସିଂ। ତାହେଲେ ଯୁବରାଜ ସିଂଙ୍କର ଜର୍ସି ନମ୍ବର ରହିଛି 12। ତାହେଲେ ଯୁବରାଜ ସିଂ 12 ଡିସେମ୍ବର 1981 ମସିହାରେ ଚଣ୍ଡିଗଡ଼ର ସେକ୍ଟର 12ରେ ଦିନ 12ଟା ବେଳେ ଜନ୍ମଗ୍ରହଣ କରିଥିଲେ। ତ ସେଥିପାଇଁ ସେ ସବୁବେଳେ ତାଙ୍କର ଜର୍ସି ନମ୍ବର 12 ହିଁ ରଖିଥାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଶିଖର ଧାୱନ। ତ ବର୍ତ୍ତମାନ ସମୟରେ ଶିଖର ଧାୱନଙ୍କର ଜର୍ସି ନମ୍ବର ରହିଛି 25। ତାହେଲେ ଶିଖର ଧାୱନଙ୍କ ପୁଅ ଜୋରାବର 25 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ଜନ୍ମ ତାରିଖ ଅନୁଯାୟୀ ଶିଖର ଧାୱନ ତାଙ୍କ ଜର୍ସି ନମ୍ବର 25 ରଖିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ବିରାଟ କୋହଲି। ତାଙ୍କର ଜର୍ସି ନମ୍ବର ରହିଛି 18। ତାହେଲେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା 2006 ଡିସେମ୍ବର 18 ତାରିଖରେ। ତ ସେଥିପାଇଁ ତାଙ୍କ ପିତାଙ୍କୁ ମନେ ପକାଇ ସେ ତାଙ୍କ ଜର୍ସି ନମ୍ବର 18 ରଖିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜର୍ସି ନମ୍ବର ଆପଣମାନେ ଦେଖିଥିବେ 228। ତାହେଲେ ରଞ୍ଜି ଟ୍ରଫିର ଗୋଟେ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ହାଇଏଷ୍ଟ ସ୍କୋର ତାଙ୍କ କ୍ୟାରିୟରର 228 ରନ୍ କରିଥିଲେ। ତ ସେଥିପାଇଁ ସେ ତାଙ୍କ ଜର୍ସିରେ 228 ଲେଖିଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି MS Dhoni. ତାହେଲେ ଆପଣମାନେ ଜାଣିଥିବେ କି ଧୋନି 7 ନମ୍ବର ଜର୍ସି ପିନ୍ଧନ୍ତି, ଆଉ ଏହି 7 ନମ୍ବର ହେଉଛି ତାଙ୍କର ଜନ୍ମ ତାରିଖ।